11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲା ହାଇବା, ଡ଼୍ରାଇଭର ଡେଇଁ ପଡ଼ିବାରୁ ଅଳ୍ପକେ ବର୍ତ୍ତିଗଲେ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। କଳାହାଣ୍ଡି କେସିଙ୍ଗା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ଠିକା ସଂସ୍ଥା ଆରଓବି ରାସ୍ତା ନିର୍ମାଣ କରୁଥିବା ବେଳେ ଆଜି ଏକ ହାଇବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ଯୋଗୁଁ ହାଇବାଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଗାଡ଼ିରେ ଥିବା ଡ଼୍ରାଇଭର ପ୍ରତ୍ୟୁଷ ଖାକା ଗୁରୁତର ହୋଇଛନ୍ତି। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ। ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯାହା ଜଣାପଡ଼ିଛି ଡ଼୍ରାଇଭର ଜଣକ ଗାଡ଼ିରୁ ଡେଇଁ ପଡ଼ିବାରୁ ତାଙ୍କ ଜୀବନ ବଞ୍ଚିଯାଇଛି। ତେବେ ବାରମ୍ବାର ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନର ବେପାର ମନୋଭାବ ଯୋଗୁଁ ଏହିପରି ବିଦ୍ୟୁତ୍ ଦୁର୍ଘଟଣା ଘଟୁଛି ବୋଲି ଟିପିଡବ୍ଲ୍ୟୁଡିଏଲ୍ ଅଭିଯୋଗ କରିଛି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲା ହାଇବା, ବର୍ତ୍ତିଗଲେ ଡ଼୍ରାଇଭର। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ଡ଼୍ରାଇଭର ଜଣକ ଡେଇଁ ପଡ଼ିବାରୁ ଅଳ୍ପକେ ବର୍ତ୍ତିଥିବା ଜଣାପଡ଼ିଛି। ତେବେ ଡ଼୍ରାଇଭର ଜଣକ ବର୍ତ୍ତମାନ ଗୁରୁତର ଅଛନ୍ତି। କଳାହାଣ୍ଡି କେସିଙ୍ଗା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ଠିକା ସଂସ୍ଥା ଆରଓବି ରାସ୍ତା ନିର୍ମାଣ କରୁଥିବା ବେଳେ ଆଜି ଏକ ହାଇବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ଯୋଗୁଁ ହାଇବାଟି ସମ୍ପୂର୍ଣ୍ଣ ଜଳିଯାଇଛି। ଡ଼୍ରାଇଭର ପ୍ରତ୍ୟୁଷ ଖାକା ଗୁରୁତର ହୋଇଛନ୍ତି। ଡ଼୍ରାଇଭର ଗାଡ଼ିରୁ ଡେଇଁ ପଡ଼ିବାରୁ ତାଙ୍କ ଜୀବନ ବଞ୍ଚିଯାଇଛି। ତେବେ ବାରମ୍ବାର ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନର ବେପାର ମନୋଭାବ ଯୋଗୁଁ ଏହିପରି ବିଦ୍ୟୁତ୍ ଦୁର୍ଘଟଣା ଘଟୁଛି ବୋଲି ଟିପିଡବ୍ଲ୍ୟୁଡିଏଲ୍ ଅଭିଯୋଗ କରିଛି।